ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ କ୍ଲାସ୍ ନାଇନ୍ଥର 1D ଅନୁଶୀଳନୀର ପୂର୍ବରେ ଥିବା ଉପପାଦ୍ୟ, ଅନୁସିଦ୍ଧାନ୍ତ, ଅନ୍ୟାନ୍ୟ କିଛି ତଥ୍ୟ ଗୁଡ଼ିକ ଜାଣିବା ଏବଂ ସେଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ଆଜି ଆମ ପାଇଁ ଗୋଟେ ଭଲ ଉପପାଦ୍ୟ ଆସି ପହଞ୍ଚିଛି। ସେଇଟା ହେଉଛି ଆମର ଉପପାଦ୍ୟ 9, ଯେଉଁଠିକି ତ୍ରିଭୁଜର ତିନୋଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ବୋଲି ଆମେ ତାକୁ ଯୁକ୍ତିମୂଳକ ପ୍ରମାଣ ଆକାରରେ କ୍ଲାସ୍ 8ରେ ପିଲେ ପଢ଼ିଥିଲେ। ତ୍ରିଭୁଜର ତିନିଟା ତ୍ରିଭୁଜ ନେଉଥିଲେ, ତାକୁ ଏମିତି ପ୍ରତ୍ୟେକ କୋଣ ମାପୁଥିଲେ ଏବଂ ତାକୁ ଗୋଟେ ଟେବୁଲ କରୁଥିଲେ। ଟେବୁଲ ମଧ୍ୟରେ କୋଣ ଗୁଡ଼ିକ ମାପିକି ଲେଖୁଥିଲେ ଏବଂ ସମଷ୍ଟିଟାକୁ 180 ଡିଗ୍ରୀ କରୁଥିଲେ। ଆଜି ଆମେ ପିଲେ କ'ଣ କରିବା ନା ସେଗୁଡ଼ାକ ଯୁକ୍ତିମୂଳକ ପ୍ରମାଣ ଆକାରରେ ଦର୍ଶାଇବା। ସେଟାକୁ ଆମେ କ'ଣ କରୁଥିଲେ ଆଗରୁ? ଯେଉଁ କରୁଥିଲେ, ଟେବୁଲ କରୁଥିଲେ, ତ୍ରିଭୁଜ ତିନିଟା କରୁଥିଲେ, ସେଟା କରୁଥିଲେ ପରୀକ୍ଷାମୂଳକ ପ୍ରମାଣ। ଆଜି ଆମେ ସେଟା କରିବା କୋଉଥିରେ? ଯୁକ୍ତିମୂଳକ ପ୍ରମାଣ କରିବା, ଯୁକ୍ତି ବାଢ଼ିବା ଯେ କେମିତି ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହୁଏ। ତ ଦେଖ, ମୁଁ ଲେଖିଛି ଏଠି ଆମର ଏ ଉପପାଦ୍ୟ 9, ଗୋଟିଏ ତ୍ରିଭୁଜର ତିନୋଟି କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ ବୋଲି ଆମେ ଆଗରୁ ପିଲେ ଜାଣିଛେ। କିନ୍ତୁ ଆଜି ଆମେ ତାକୁ ଉପପାଦ୍ୟରେ ବା ଥିଓରମ ଯୋଉଟା ଆମେ କହୁଛେ, ଯୁକ୍ତିମୂଳକ ପ୍ରମାଣ ଆକାରରେ ତାକୁ ଆମେ ଦର୍ଶାଇବା। ତ ଯୁକ୍ତିମୂଳକ ପ୍ରମାଣ କରିବା ଦର୍ଶାଇବାରେ ପିଲେ ବହୁତ କ'ଣ କ'ଣ ଜିନିଷ ସବୁ ଆସେ। ପ୍ରଥମ ହେଉଛି ଦତ୍ତ। ଏଇଟା ପିଲେ କହନ୍ତି ସାମାନ୍ୟ କଥନ, ସାକ ବୋଲି ସର୍ଟ ଫର୍ମରେ କୁହାଯାଏ, ସାମାନ୍ୟ କଥନ। ତାପରେ ଦତ୍ତ ଆସେ, ଦତ୍ତ ପରେ ପ୍ରାମାଣ୍ୟ ଆସେ, ପ୍ରାମାଣ୍ୟ ପରେ ଆବଶ୍ୟକ ହେଲେ ଅଙ୍କନ ଆସେ ଏବଂ ତାପରେ ପ୍ରମାଣ ହୁଏ। ଏଇଭଳି ଭାବେ ଚାରିଟା ଷ୍ଟେପରେ ଆମେ ଏକୁ ବର୍ଣ୍ଣନା ପିଲେ କରିବା। ତ ଏଇଟା କହନ୍ତି ପିଲେ ସାମାନ୍ୟ କଥନ। ବର୍ତ୍ତମାନ ଦତ୍ତ। ଦତ୍ତ ଆମ ପାଖରେ କିଛି ନାହିଁ, ଗୋଟେ ତ୍ରିଭୁଜ ଅଛି। ଦେଖ ପିଲେ, ଏଇ ତ୍ରିଭୁଜଟା ଅଛି, ନାମ ତାର ମନେକର ମୁଁ ଦେଲି ABC, ABC ତ୍ରିଭୁଜ ନାମ ଦେଲି। ଏବଂ ABC ତ୍ରିଭୁଜରେ ତିନିଟା କୋଣ ବି ଅଛି, ଏ କୋଣ, ବି କୋଣ ଆଉ ଗୋଟେ କିଏ ସି କୋଣ ଅଛି ଆମର। ତିନିଟା କୋଣକୁ ଆମେ କ'ଣ କରିବା ନା ଦତ୍ତରେ ଲେଖିବା ଯେ ABC ଏକ ଆବଶ୍ୟକୀୟ ଦତ୍ତ ତ୍ରିଭୁଜ ଏବଂ ପ୍ରାମାଣ୍ୟ ଲେଖିବା ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to 180 degree. ଦତ୍ତ ଗଲା, ପ୍ରାମାଣ୍ୟ ପିଲେ ଗଲା। ତାପରେ ଆମେ ଯିବା କୋଉଠି? ଏଠି ଅଙ୍କନର ଆବଶ୍ୟକତା ପିଲେ ପଡ଼ିବ। ଏଠି ଏ ବିନ୍ଦୁରେ ବିସି ସହ ସମାନ୍ତର କରି ଏକ ରେଖା ଆମେ ଅଙ୍କନ କରିବା, ଯାହା ନାମ ହେଉଛି ଡି ଦବା। ଦେଖ ପିଲେ, ଏ ବିନ୍ଦୁରେ DE ଏକ ରେଖାଟି ଅଙ୍କନ କଲେ, ସରଳ ରେଖାଟି ଅଙ୍କନ କଲେ, ଯାହା ବିସି ସହିତ ସମାନ୍ତର। ବୁଝିପାରୁଛ ତ? କାହା ସହିତ ସମାନ୍ତର? ବିସି ସହ ସମାନ୍ତର। ସମାନ୍ତର କହିଲେ ପିଲେ ଆମେ କ'ଣ ବୁଝିବା ନା ସମାନ୍ତର ପିଲେ କହିଲେ ଆମେ ଏହାକୁ ବୁଝିବା ଯେ ଦିଟାକ ବାହୁର ମଧ୍ୟରେ ଦୂରତା ପିଲେ ସବୁ ଜାଗାରେ କ'ଣ ହବ? ସମାନ ହବ। ତାହେଲେ ତାକୁ କୁହାଯାଏ ସମାନ୍ତର ସରଳ ରେଖା ହେଇପାରିବ, ରେଖାଖଣ୍ଡ ହେଇପାରିବ, ରଶ୍ମି ହେଇପାରିବ, ନେଇପାରିବା। ତାପରେ କଥା ହେଉଛି ଯେ ଯେତେବେଳେ ସମାନ୍ତର ହେବେ, ସମାନ୍ତର ହେଲେ ପିଲେ ଆମେ ପୂର୍ବ ବିଷୟରେ ପଢିଛେ, ଏଠି ଆଠଟା କୋଣ ସୃଷ୍ଟି ହବ, ଚାରିଟା ଆମର ବହିସ୍ଥ କୋଣ ହବ ଆଉ ଚାରିଟା ଅନ୍ତସ୍ଥ କୋଣ ଆମର ହବ। ତ ଏଇଠି ଆମେ କ'ଣ କରିବା? ଯେତେବେଳେ ଏଇ ଦିଟାକ ବାହୁ ସମାନ୍ତର ହେଲା, ସେଟା ଆମେ ଅଙ୍କନ ଲେଖିଦେବା। ତାପରେ ଆମେ କ'ଣ କରିବା ନା ପ୍ରମାଣକୁ ପିଲେ ଯିବା। ପ୍ରମାଣରେ କ'ଣ ଅଛି ନା ଅଙ୍କନ ଅନୁଯାୟୀ ବି ବିନ୍ଦୁଟି ଦେଖ, ବି ବିନ୍ଦୁଟି DAC କୋଣର ଅନ୍ତର୍ଦେଶରେ ଅବସ୍ଥିତ। ଦେଖ ପିଲେ, ସପୋଜ ମୁଁ ଏଠି ଗୋଟେ କୋଣ କଲି, ଏ କୋଣରେ ଗୋଟେ ବିନ୍ଦୁ ନେଲି, ଏଇଟା ହେଉଛି DAB କୋଣ ହେଲା। ଏଇଟା ତାର ଗୋଟେ DAC, sorry, DAC B ହେଉଛି ତାର ଅନ୍ତର୍ଦେଶ ଏକ ବିନ୍ଦୁ। ଏ ଚିତ୍ରଟା ଯାହା ଦେଖିପାରୁଛ ସେମିତି ଦେଖ, ଏଇଠି ସେ ବି ବିନ୍ଦୁଟା DAC କୋଣର ଅନ୍ତର୍ଦେଶରେ ଅବସ୍ଥିତ ହୁଏ। ତ ତେବେ DAC କୋଣ ପ୍ଲସ୍ CAE କୋଣ, DAC ଏ କୋଣ plus C D, sorry, DAB କୋଣ ପ୍ଲସ୍ BAC କୋଣ, ଏଇ ଦୁଇଟା କୋଣ ଦେଖ, DAB plus BAC is equal to କୋଣ? DAC କୋଣ, DAC କୋଣ।
ଯେତେବେଳେ ଏଇଟା ଅନ୍ତର୍ଦେଶରେ ଅବସ୍ଥିତ ହେଇଯିବ, ତାହେଲେ ଏଟା ଯୋଗ କରିଦେବା। ତାହେଲେ ଏଠି ଆମର କ'ଣ କ'ଣ ହେଲା ଦେଖ। TAB କୋଣ ହେଲା, ଆଉ ଗୋଟେ କି BAC କୋଣ ହେଲା। ତ ଦିଟା କୋଣ ମିଶେଇଲେ କି ହବ ଆମର? DAC କୋଣ ହବ। ଏଟା ଇକ୍ୱେସନ 1 ଦେଇଦେବ, ଏଟା ଇକ୍ୱେସନ 1। ତାପରେ ଦେଇଛି ଆମର AC ର ଶୀର୍ଷବିନ୍ଦୁ A DE ଉପରେ ଅବସ୍ଥିତ ହେଲେ, ଦେଖ, ଯଦି ଏଇଟା ହବ, ତାପରେ ନବା DAB କୋଣ, ଆଉ ଗୋଟେ ହେଲା BAC ମିଶେଇଲେ ପିଲେ ଆମର କିଏ ହେଲା ନା DAC କୋଣ ହେଲା। ତ ଯଦି ଆମେ ଦେଖିବା, ଏଇଟା ହଉଛି ଗୋଟେ ଆମର ରେଖାଖଣ୍ଡ କାହା ଉପରେ ଅବସ୍ଥିତ ନା DE ସରଳରେଖା ଉପରେ ଅବସ୍ଥିତ ହେଲେ ଏଇ ଟୋଟାଲ କୋଣଟା ପିଲେ, ଏଇ କୋଣ ଆଉ ଏଇ କୋଣ ମିଶିଲେ କେତେ ଡିଗ୍ରୀ ହବ? 180 ଡିଗ୍ରୀ ହବ। କାହିଁକି? ସନ୍ନିହିତ ପରିପୂରକ କୋଣ। କୋଉ କୋଣ? ତେଣୁ ଆମେ ଲେଖିବା DAC plus CAE, DAC plus CAE is equal to 180 degree, ସନ୍ନିହିତ ପରିପୂରକ କୋଣ। ଜାଣିପାରିଲ ତ ପିଲେ? ଦେଖ, ଏଟା ବନ୍ଦ କରିଦିଅ। DAC କୋଣ ମାନେ ଏ କୋଣଟା, CAE କୋଣ ତାମାନେ ଏ କୋଣଟା, ଏ ଦିଟା କୋଣ ପରସ୍ପର କଣ ହେଲେ? ସନ୍ନିହିତ ପରିପୂରକ କୋଣ ବୋଲି କୁହାଯାଏ। କାହିଁକିନା ଦେଖ, ସନ୍ନିହିତ କୋଣ କାହା କୁହନ୍ତି? ଯୋଉଠି ଦିଟା କୋଣ ସୃଷ୍ଟି ହେବ, ଯଦି ସେମାନଙ୍କର ଏକ ସାଧାରଣ ବାହୁ ରହିବ, ସେ କୋଣ ଦିଟାକୁ ଅଲଗା କରିବା ପାଇଁକା ସେ ବାହୁଟିକୁ ସନ୍ନିହିତ ବାହୁ ବୋଲି କୁହାଯାଏ। ତେଣୁ ଯେହେତୁ ଦିଟା କୋଣକୁ ମଧ୍ୟ ସନ୍ନିହିତ କୋଣ ବୋଲି କୁହାଯାଏ, ଯଦି ଦିଟା କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହୁଏ, ତାହେଲେ ତାକୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। କଣ କୁହାଯାଏ? ସନ୍ନିହିତ ପରିପୂରକ। ତାହେଲେ ପିଲା ଦେଖିଲ, ଏଇ DAC ଜାଗାରେ ଆମେ ଏଇ ଦିଟା କୋଣ ପକେଇ ପାରିବା ନା ନାହିଁ? କାରଣ DAC ଟା ଏଇ ଦିଟା ସାଙ୍ଗେ ସମାନ। ତାହେଲେ ଆମେ ଲେଖିଦେବା DAB plus BAC plus CAE is equal to କେତେ? Is equal to 180 degree. ତାହେଲେ ଏଇ କୋଣ ପାଇଁକା ଏଇ ଦିଟା କୋଣ ଆମର ପଡ଼ିଗଲା। ଯଦି ପଡ଼ିଗଲା, ତାପରେ ଆମେ କଣ କରିବା ନା ଦେଖେଇବା। ଆଚ୍ଛା ପିଲେ କହିଲ, ଏଇ କୋଣ ସହିତ ଏଇ କୋଣ ସହିତ ଏଇ କୋଣ ପିଲେ କୋଉ କୋଣ? ଏକାନ୍ତର କୋଣ। ତେଣୁ ଏ କୋଣ ସାଙ୍ଗରେ ଏ କୋଣଟା ପିଲେ କଣ ହବ? ସମାନ ହବ। ସେମିତି ଏ କୋଣ ସହିତ ପିଲେ ଏ କୋଣଟା କଣ ହବ? ଏକାନ୍ତର କୋଣ। ଦେଖ ପିଲେ, ଏଇଟା ଛେଦକ, ଏଇଟା ସମାନ୍ତର ବାହୁ ହେଲା, ଏଇଟା ଛେଦକ ହେଲେ ଏ କୋଣ ସହିତ ଏ କୋଣଟା କଣ ହେଇଯିବ? ସମାନ ହେଇଯିବ। ବୁଝିପାରୁଛ ତ? ତେଣୁକରି ଏ ଦିଟା ଏକାନ୍ତର କୋଣ ହେଲା। ତାହେଲେ ଦେଖ ପିଲେ, DAB ଜାଗାରେ ଆମେ କଣ ପକେଇ ପାରିବା? ABC ପକେଇ ପାରିବା। ତାହେଲେ ABC plus BAC plus CAE ଜାଗାରେ ଆମେ କଣ ପକେଇ ପାରିବା? ଦେଖ, ଏ କୋଣ ସଙ୍ଗେ ଏ କୋଣ ସମାନ, ACB ପକେଇ ପାରିବା। କେତେ ଡିଗ୍ରୀ? 100 ଡିଗ୍ରୀ। ତାହେଲେ ABC କୋଣ କହିଲେ କୋଉଟା? ଏଇଟା। BAC କୋଣ କହିଲେ କୋଉଟା ନା ଆମର ଏଇଟା। ACB କୋଣ କହିଲେ କୋଉଟା? ଏଇଟା। ତାହେଲେ କହିଲେ ତ୍ରିଭୁଜରେ ତିନିଟା କୋଣ ହେଲେନି କି? ତାହେଲେ କେତେ ଡିଗ୍ରୀ ହେଲା? ତେଣୁ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଲା ନା ନାହିଁ? ଏଇ କୋଣ ପ୍ଲସ୍ ଏଇ କୋଣ ପ୍ଲସ୍ ଏଇ କୋଣ, ତ୍ରିଭୁଜର ତିନିଟା ଅନ୍ତସ୍ଥ କୋଣ ଏଇ ତିନିଟା ଏକ, ତିନିଟା କୋଣର ସମଷ୍ଟି ଆମର କେତେ ଡିଗ୍ରୀ ହେଲା? 180 ଡିଗ୍ରୀ ହେଲା। ଏଇଭଳିଆ ପ୍ରମାଣ ପିଲେ ତୁମେ କରିବ। କୋଉଟା? ଉତ୍ପାଦ୍ୟ 9କୁ। ମନେ ରଖିଲ ପିଲେ? ଧ୍ୟାନ ଦେଇ କରିବ, ଅତି ସହଜ, କିଛି ଅସୁବିଧା ନାହିଁ, ଆରାମରେ ତମେ କରିପାରିବ। ହେଲା? ହଁ, ଆଉ ଟିକେ ପ୍ରତୀକ୍ଷା। ପୁଣି ପିଲାମାନେ ଦେଖ, ଆମର ଅନୁସିଦ୍ଧାନ୍ତ 1 ପଢିବା। ସିଦ୍ଧାନ୍ତର ଯାହା ଯାହା ଯୋଉ ସିଦ୍ଧାନ୍ତ ଆମେ ପାଇଲେ, ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 80 ଡିଗ୍ରୀ ପାଇଲେ, ସେଇଟା ହେଉଛି ଆମ ପାଇଁ ସିଦ୍ଧାନ୍ତ। ସେ ସିଦ୍ଧାନ୍ତକୁ ବେସ୍ କରିକି ଆଉ ଯୋଉ ଯୋଉ ତଥ୍ୟ ଗୁଡ଼ା ପାଇବା, ସେଇଟା ହେଉଛି ଅନୁସିଦ୍ଧାନ୍ତ। ତେଣୁ ସିଦ୍ଧାନ୍ତରେ କ'ଣ ଅଛି? ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ବର୍ତ୍ତମାନ ଅନୁସିଦ୍ଧାନ୍ତ 1 ଆସିଲା ଆମ ପାଖରେ। ଗୋଟିଏ ସମକୋଣ ତ୍ରିଭୁଜରେ, କୋଉ ତ୍ରିଭୁଜରେ? ଗୋଟିଏ ସମକୋଣୀ ତ୍ରିଭୁଜରେ ସୂକ୍ଷ୍ମ କୋଣ ଦ୍ୱୟ ପରସ୍ପର ଅନୁପୂରକ। କାହିଁକି ଦେଖ, ଗୋଟେ ଏଇଟା ହେଲା ପିଲେ ସମକୋଣ, ସମକୋଣର ଏଇ କୋଣଟା ପିଲେ 90 ଡିଗ୍ରୀ। ତେଣୁ ଏଇ କୋଣଟା କେତେ ଡିଗ୍ରୀ ହବ? ସୂକ୍ଷ୍ମ କୋଣ ହବ। ଏଇଟା ମଧ୍ୟ ସୂକ୍ଷ୍ମ କୋଣ ହବ। ଏ ଦିଟା କୋଣ ମିଶିଲେ କେତେ ଡିଗ୍ରୀ ହବ? 90 ଡିଗ୍ରୀ। କାହିଁକି ନା ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ବୁଝିପାରିଲେ ତ? ତେଣୁକରି ଗୋଟେ ସମକୋଣୀ ତ୍ରିଭୁଜରେ ଅନ୍ୟ ଦୁଇଟି ଯୋଉ କୋଣ ଆମକୁ ମିଳେ ସମକୋଣ ବ୍ୟତୀତ, ସେ ଦିଟା କୋଣର ସମଷ୍ଟି ପରସ୍ପର ଅନୁପୂରକ ହେବେ। ପରସ୍ପର ଦିଟାକୁ ମିଶେଇଲେ 90 ଡିଗ୍ରୀ ହେବେ। ଅନୁସିଦ୍ଧାନ୍ତ 2 ଲେଖିଲା ବେଳେ ଗୋଟିଏ ତ୍ରିଭୁଜର ଗୋଟିକରୁ ଅଧିକ ସମକୋଣ ବା ସ୍ଥୂଳ କୋଣ ରହିପାରିବ ନାହିଁ। ଦେଖ ପିଲେ, ଅନୁସିଦ୍ଧାନ୍ତ 2ରେ ଏଇଟା ମନେକର ଗୋଟେ ତ୍ରିଭୁଜ ହେଲା। ଏଇ ତ୍ରିଭୁଜରେ ଆମେ ନାମ ଦେଇଥିଲେ ଏବିସି। ୟା ଦେହରେ ଯଦି ରହିବ ଗୋଟିଏ ସ୍ଥୂଳ କୋଣ ରହିପାରିବ, ଯଦି ରହିବ ଗୋଟିଏ ସମକୋଣ ରହିପାରିବ। କାହିଁକିନା ଆମେ ଜାଣିଛେ ତ୍ରିଭୁଜରେ ତିନିଟା ଯୋଉ କୋଣ ହବ, ଯଦି ଗୋଟେ କୋଣ 90 ହେଲା, ତାହେଲେ ଦେଖ ପୂର୍ବ ପ୍ରଶ୍ନ ଅନ୍ୟ ଦିଟା କୋଣ ମିଶିଲେ 90 ହବ, ଜାଣିପାରୁଛ? ତେଣୁ ଆଉ ଗୋଟେ ଏଥିରେ ସମକୋଣ ରହିପାରିବ କି? କେବେ ବି ରହିପାରିବନି। ସେମିତି ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ହେଲା। ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ କ'ଣ ହବ? ଯଦି ଗୋଟେ କୋଣ ମନେକର 90 ଡିଗ୍ରୀ ଅଧିକ, 100 ଡିଗ୍ରୀ କମ୍, ଗୋଟେ କୋଣ ମନେକର 120 ଡିଗ୍ରୀ ହେଲା, ତାହେଲେ ଅନ୍ୟ ଆଉ ଦିଟା କୋଣ ତା ଭିତରେ ଆଉ ଗୋଟେ ସ୍ଥୂଳ କୋଣ ହେଇପାରିବ କି? କେବେ ବି ହେଇପାରିବ ନାହିଁ। ସବୁବେଳେ ମନେ ରଖିଥିବ, ଗୋଟେ ତ୍ରିଭୁଜରେ ସବୁବେଳେ ଗୋଟିଏ ସମକୋଣ ରହିପାରିବ କିମ୍ବା ଦୁଇଟି କିମ୍ବା ଗୋଟିଏ ସ୍ଥୂଳ କୋଣ ଆମର ରହିପାରିବ। ତାହେଲେ ଆଚ୍ଛା ପିଲେ କହିଲେ, ଗୋଟେ ତ୍ରିଭୁଜରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ଗୋଟେ ତ୍ରିଭୁଜରେ ମିନିମମ୍ ଆବଶ୍ୟକ ଯେତିକିଟା କୋଣ ଆମର ଅଛି, ତିନିଟା କୋଣ, ତିନିଟା କୋଣରୁ ତିନିଟା କୋଣ ମଧ୍ୟ ସୂକ୍ଷ୍ମ କୋଣ ରହିପାରିବ। କିନ୍ତୁ ଅତି ବେଶୀରେ ଦିଟା ସୂକ୍ଷ୍ମ କୋଣ ରହିବ, ଅତି ବେଶୀରେ ତିନିଟା ସୂକ୍ଷ୍ମ କୋଣ ରହିବ, ଅତି କମରେ ଦିଟା ସୂକ୍ଷ୍ମ କୋଣ ପିଲେ ରହିପାରିବ। ଆଚ୍ଛା, ତାପରେ ଆସିଲା ଆମର ଅନୁସିଦ୍ଧାନ୍ତ 3, ଏକ ଉତ୍ତଳ ଚତୁର୍ଭୁଜ। ଉତ୍ତଳ ଚତୁର୍ଭୁଜ ପିଲେ କାହାକୁ କୁହାଯାଏ? ତ ପ୍ରଥମେ ଜାଣିବା ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ତାର ଅନ୍ତର୍ଦେଶରେ ଛେଦ କରନ୍ତି, ତାହାକୁ ଉତ୍ତଳ ଚତୁର୍ଭୁଜ କୁହାଯାଏ। ଯେମିତିକି ଜଷ୍ଟ ଲାଇକ୍ ଦେଖ, ଏଇଟା ଗୋଟେ ଚତୁର୍ଭୁଜ। ଏଇ ଚତୁର୍ଭୁଜର କର୍ଣ୍ଣ ହେଉଛି ଏଇ ଦିଟା ଯାକ ପରସ୍ପରକୁ କୋଉଠି ଛେଦ କରିଛନ୍ତି? ତାର ଅନ୍ତର୍ଦେଶରେ ଛେଦ କରିଛନ୍ତି। କୋଉ ଦେଶରେ? ଅନ୍ତର୍ଦେଶ ପିଲେ। ଆଚ୍ଛା କହିଲ, ଏଇ ଯୋଉ କ୍ଷେତ୍ରଟି ଆମେ ନେଇଛେ, ଏହାର କେତୋଟି ସବସେଟ୍ ଅଛି? କେତେଟା ଅଛି? ତିନିଟା ପିଲା ଅଛି। ଗୋଟେ ହେଉଛି ତାର ଅନ୍ତର୍ଦେଶ, ଗୋଟେ ହେଉଛି ଉପରିସ୍ଥ, ଗୋଟେ ହେଉଛି ବହିର୍ଦେଶ। ତିନିଟା ସବସେଟ୍ରେ ବିଭକ୍ତ ହେଇକି ଅଛି: ଅନ୍ତର୍ଦେଶ, ଉପରିସ୍ଥ, ଆଉ ଗୋଟେ ହେଉଛି ବହିର୍ଦେଶ। ବୁଝିଲା ତ? ତାପରେ ଆମର କଥା ହେଉଛି କ'ଣ ନା, ଏଥିରେ ଆମର ଆସିଗଲା ଯେ ଗୋଟେ ଉତ୍ତଳ ଚତୁର୍ଭୁଜ କାହାକୁ କୁହାଯାଏ? ଏଥିରେ କହିଲି ନା, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ତାର ଅନ୍ତର୍ଦେଶରେ ଛେଦ କରନ୍ତି, ତେଣୁ ଏଇ ପ୍ରକାର ଚତୁର୍ଭୁଜକୁ ଆମେ ଉତ୍ତଳ ଚତୁର୍ଭୁଜ କହିପାରିବା। ତ ଉତ୍ତଳ ଚତୁର୍ଭୁଜରେ କ'ଣ ହେଇଛି ନା, ଆମର ଦେଇଛି ଯେ ଉତ୍ତଳ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି 100, ସରି, 360 ଡିଗ୍ରୀ। କେମିତି ପ୍ରମାଣ କରିବା? ଦେଖ ପିଲେ, ଯଦି ଆମେ ଗୋଟିଏ କର୍ଣ୍ଣ ଅଙ୍କନ କରିବା, କେତେଟା ତ୍ରିଭୁଜ ହବ? ଦିଟା ତ୍ରିଭୁଜ ହବ। ତ ଏ ତ୍ରିଭୁଜର କୋଣର ପରିମାଣ କେତେ ଡିଗ୍ରୀ? 180 ଡିଗ୍ରୀ। ଏ ତ୍ରିଭୁଜର ତିନିଟା କୋଣ ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ତ ଦିଟା କୋଣ ମିଶିଲେ କେତେ ଡିଗ୍ରୀ ହେଲା ନା 360 ଡିଗ୍ରୀ ହେଲା। କେତେ ଡିଗ୍ରୀ ହେଲା? 360 ଡିଗ୍ରୀ। ନା, ଆମେ ପ୍ରମାଣ କଲେ ଏମିତି କହିଦେଲେ ହେଇଯିବ କି ନାଇଁ? ଆମକୁ ଲେଖିବାକୁ ପଡ଼ିବ ଯେ ମନେକର ଆମେ ABC ନାମ ଦେଲେ, ABC ତ୍ରିଭୁଜରେ BAC କୋଣ ପ୍ଲସ୍ ACB କୋଣ ପ୍ଲସ୍ ABC କୋଣ is equal to 180 degree, equation 1। ସେମିତି ADC ତ୍ରିଭୁଜକୁ ଯିବା। ADC ତ୍ରିଭୁଜରେ DAC କୋଣ ପ୍ଲସ୍ ADC କୋଣ ପ୍ଲସ୍ ACD କୋଣ is equal to 180 degree. ତାପରେ ଇକ୍ୱେସନ 1 ଓ 2 ଆମେ ଯୋଗ କରିଦେବା। ଯୋଗ କଲେ ଦେଖିଲେ DAC ଏଇ କୋଣ ପାଖରେ BAC କୋଣ, ଏଇ ଦିଟାକୁ ମିଶେଇଲେ ଆମର କୋଉ କୋଣ ହବ? ଏ କୋଣ ହେଇଯିବ। ତାପରେ ଆସିଲା ACB କୋଣ ସାଙ୍ଗରେ ACD, ACB, ଏଇ ଦିଟା କୋଣ ଦେଖ, ଦିଟାକୁ ମିଶେଇ ଦେଲେ ଆମର ପଳେଇ ଆସିବ କିଏ? ସି କୋଣ। ତାହେଲେ ବି କୋଣ ତ ଆମର ଏଠି ଅଛି, ଏପଟେ ମଧ୍ୟ ଆମର ଡି କୋଣ ଅଛି। ତେଣୁ ଚତୁର୍ଭୁଜରେ କେତେଟା କୋଣ ହେଇଗଲା? ଚାରିଟା କୋଣ ହେଇଗଲା। ଚାରିଟା କୋଣ ମିଶିଲେ କେତେ ହେଲା? 360 ଡିଗ୍ରୀ ହବ। ଆଉ ତ ବୁକ୍ସ ଅଛି ପିଲେ, ତମେ ତାକୁ ଟିକେ ଆଉ ଟିକେ ସୁନ୍ଦର କରିକି ନୋଟ୍ସ କରି ଲେଖିଲା ବେଳେ ଦେଖିବ ଆଉ ଟିକେ ଭଲ ଭାବରେ। ଆଉ ମୁଁ ତ କେବଳ ଓଭରାଲି ଗୋଟେ ସର୍ଟ ଡିସ୍କସନ୍ ତମ ସାଙ୍ଗେ ପିଲେ କରୁଛି, ତେଣୁକରି ତାକୁ ଓଭରାଲି ତମେ ଆଉ ଥରେ ନୋଟ୍ସ କରିକି ଲେଖିବ। ତାପରେ ଆସିଲା ପିଲେ ତ୍ରିଭୁଜର ବହିସ୍ଥ କୋଣ। ତ୍ରିଭୁଜର ବହିସ୍ଥ କୋଣ ହେଉଛି ପିଲେ ଦେଖ, ତ୍ରିଭୁଜର ବହିସ୍ଥ କୋଣ ଆକ୍ଚୁଆଲି ବହିସ୍ଥ କୋଣ 9ଟା ବାହାରିବ। ଦେଖ, ଏଇଭଳି ଭାବେ କେତେଟା କୋଣ ବାହାରିବ? 1, 2, 3, 4, 5, 6, 7, 8, 9। 9ଟା ବହିସ୍ଥ କୋଣ। ବହିର୍ଦେଶରେ କୋଣ ହେଲା 9ଟା ପିଲେ। କିନ୍ତୁ 9ଟାରେ ଆକ୍ଚୁଆଲି ଗୋଟେ ତ୍ରିଭୁଜର ବହିସ୍ଥ କୋଣ ସଂଖ୍ୟା ହେଉଛି ପିଲେ 6। କେତେଟା? 6। 6ଟା ରହିବ। ତାହେଲେ ଏଇଗୁଡ଼ାକ ଯୋଉ 2 ନମ୍ବର କୋଣ, 8 ନମ୍ବର କୋଣ, 5 ନମ୍ବର କୋଣ, ଏମାନେ ବହିସ୍ଥ କୋଣରେ ରହିପାରିବେ ନାହିଁ। କାହିଁକି? ଯେହେତୁ 5 ନମ୍ବର କୋଣ, 2 ନମ୍ବର କୋଣ, 8 ନମ୍ବର କୋଣର ପ୍ରତ୍ୟେକ କୋଣ ଅଛି। ବୁଝିଲା ତ? ଯେହେତୁ ପ୍ରତ୍ୟେକ କୋଣ ତାଙ୍କର ଅଛି, ତେଣୁ ସେମାନଙ୍କର ବହିସ୍ଥ କୋଣ, ଏମାନଙ୍କୁ ବହିସ୍ଥ କୋଣରେ ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ। 2, 8 ଆଉ 5 କରାଯାଇପାରିବ ନାହିଁ। ତାହେଲେ ପିଲାମାନେ ଜାଣିଲେ, ଗୋଟେ ତ୍ରିଭୁଜର ବହିସ୍ଥ କୋଣ ସଂଖ୍ୟା ହେଉଛି 9। କିନ୍ତୁ ଯଦି ଆମ ପ୍ରଶ୍ନ ପଡ଼େ ପରୀକ୍ଷାରେ କେବେ, ତ୍ରିଭୁଜରେ କେତୋଟି ବହିସ୍ଥ କୋଣ ରହିଛି, ଆମେ 6ଟି କହିବା। କାହିଁକିନା ମୁଁ ଯୋଉ ତିନିଟା କୋଣ ଲେଖିଲି ଦେଖ ଚିତ୍ରରେ, 2 ନମ୍ବର, 5 ନମ୍ବର, 8 ନମ୍ବର କୋଣକୁ ଆମେ ବହିସ୍ଥ କୋଣ ଭାବେ ନେଇପାରିବା ନାହିଁ। କାହିଁକିନା ବହିସ୍ଥ କୋଣ କେବେ ହେଲେ ବି ତାର ପ୍ରତ୍ୟେକ କୋଣ ସାଙ୍ଗରେ ସମାନ ହେଇପାରିବ ନାହିଁ। ତେଣୁ ଏଇ କୋଣଟା କେବେ ହେଲେ ବି ବହିସ୍ଥ ହେଇପାରିବ ନାହିଁ, ଯେହେତୁ ତ୍ରିଭୁଜର ଗୋଟେ ଅନ୍ତସ୍ଥ କୋଣ ସହିତ ଏଇଟା ସମାନ ହେଇଯାଉଅଛି। ସେଥିପାଇଁକା ତେଣୁକରି ଏଇଟାକୁ ଆମେ ବହିସ୍ଥ କୋଣ ରଖିପାରିବା ନାହିଁ। ତାହେଲେ ତ୍ରିଭୁଜର ବହିସ୍ଥ କୋଣ ସଂଖ୍ୟା ପିଲେ କେତୋଟି? 6ଟି। ଏତିକି ମନେ ରଖିବ, ଏଇଟା ହେଉଛି ବଢ଼ିଆ। ତାପରେ ଆସିଲା ପିଲେ ଉପପାଦ୍ୟ 10କୁ ଆଜି ଆମେ ଆଲୋଚନା କରିବା। ଲାଷ୍ଟ ବୋଧହୁଏ ଲାଷ୍ଟର ପୂର୍ବର ଲାଷ୍ଟ କୋଶ୍ଚିନ୍ଟା ଏଇଟା, ସେଇଟା ଟିକେ ଆଲୋଚନା କରିବା। ଦେଖ, ଆମର ଆସିଲା ତ୍ରିଭୁଜର କୌଣସି ଏକ ବହିସ୍ଥ କୋଣର ପରିମାଣ, ତ୍ରିଭୁଜର ଉପପାଦ୍ୟ 10 ଦେଇଛି, ତ୍ରିଭୁଜର କୌଣସି ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ଦେଖ ପିଲେ, ଗୋଟିଏ ବହିସ୍ଥ କୋଣ ଆମେ ନେଇଛେ। ଏଇଟା ପିଲେ ହେଉଛି ବହିସ୍ଥ କୋଣ। ଏହାର ଅନ୍ତରସ୍ଥ ତିନିଟା କୋଣ ରହିଛି, 1, 2, 3। କିନ୍ତୁ ଦୂରବର୍ତ୍ତୀ ହେଲେ କିଏ? ଡିଷ୍ଟାନ୍ସ ହେଲା କିଏ? ଏ କୋଣ ଏବଂ ଏ କୋଣ। ତେଣୁ ଏ ଦୁଇଟା କୋଣ ଏଇ କୋଣର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ହେଲା। ତେଣୁ କ'ଣ ହବ? ସେ ଦୁଇଟା ଭିତରେ ସମ୍ପର୍କ କ'ଣ ଅଛି, ଆମେ ଆଗ ହେଲେ ଜାଣିଦେବା। କ'ଣ ଅଛି ନା ଦତ୍ତ ଯେମିତି ଲେଖିବ, ମୁଁ ତ ପିଲେ କହିଥିଲି ଉପପାଦ୍ୟ କଲାବେଳେ ପ୍ରଥମେ ଦତ୍ତ, ତାପରେ ପ୍ରାମାଣ୍ୟ। ଆବଶ୍ୟକ ଯଦି ଅଙ୍କନ ହେବ ତାହେଲେ ଅଙ୍କନ ଲେଖିବ, ଯଦି ଅଙ୍କନ ଦରକାର ନାହିଁ, ଅଙ୍କନ ଆମର ଲେଖିବାର କିଛି ଆବଶ୍ୟକତା ନାହିଁ। ତାପରେ ହେଉଛି ପ୍ରମାଣ। ଏଠି ଆମର ତିନିଟା ଷ୍ଟେପ୍ ଦରକାର, ଏଠି ଆମ ଅଙ୍କନ ଆମର କିଛି ଆବଶ୍ୟକତା ନାହିଁ। ଦତ୍ତକୁ ନେବା। ABCD, ABC ତ୍ରିଭୁଜରେ ସି ବିନ୍ଦୁରେ ଏକ ବହିସ୍ଥ କୋଣ, ଆମେ ନାମ ଦେଇଦେବା ABCD। ଏକ ବହିସ୍ଥ କୋଣ ଉତ୍ପନ୍ନ ହୋଇଛି, ଯାହାର ନାମ ହେଉଛି ACD କୋଣ, ACD କୋଣ। ଓକେ, ତାପରେ ହେଉଛି ଏହାର ଅନ୍ତଃ ଦୂରବର୍ତ୍ତୀ କୋଣ ଦ୍ୱୟ କିଏ କିଏ ହେଲେ? ଏ କୋଣ ଏବଂ ବି କୋଣ। ଏଇଟା ହେଉଛି ଦତ୍ତ। ତାପରେ ହେଉଛି ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ କରିବା ନା ଏଇ ACD କୋଣର ପରିମାଣଟା, ACD କୋଣ equal measurement of A plus measurement of B। ଏ ଦୁଇଟା କୋଣର ପରିମାଣ ସହିତ କ'ଣ ହବ? ସମାନ ପିଲେ ହବ। ତାପରେ କଥା ହେଉଛି ଆମର ଆସିଲା କ'ଣ ନା ପ୍ରମାଣ। ଯଦି ଆମେ ତ୍ରିଭୁଜ ABC କୁ ଯିବା, ତ୍ରିଭୁଜ ABC ରେ ପିଲେ ଆମେ ଜାଣିଛେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ କେତେ ଡିଗ୍ରୀ? 180 ଡିଗ୍ରୀ। ତ ଏଇଟା ହେଉଛି ଉପପାଦ୍ୟ କାହା ଅନୁସାରେ? 9 ଅନୁସାରେ ଆମେ ଜାଣିଛେ। କିନ୍ତୁ ସି କୋଣ ପ୍ଲସ୍ ACD କୋଣ କେତେ ଡିଗ୍ରୀ? ଏଇ କୋଣ, ଏଇ କୋଣଟା ଏବଂ ଏଇ କୋଣଟା ମିଶିଲେ ପିଲେ କେତେ ଡିଗ୍ରୀ? ACB କୋଣ ପ୍ଲସ୍ ACD କୋଣ ମିଶିଲେ ହେଉଛି 180 ଡିଗ୍ରୀ। କାହିଁକି ନା ସନ୍ନିହିତ ପରିପୂରକ କୋଣ। କୋଣ ଦେଖ ପିଲେ, ଏଇ ରେଖା ପରେ ଏ ରେଖାଟି କ'ଣ ଦଣ୍ଡାୟମାନ ହେଲେ ଏଇ କୋଣ ଏଇ କୋଣ ମିଶିଲେ ହେବ 180 ଡିଗ୍ରୀ। ତାକୁ କହନ୍ତି ସନ୍ନିହିତ ପରିପୂରକ କୋଣ ବୋଲି କହନ୍ତି। ଆଚ୍ଛା, ତାପରେ ଆମେ ଲେଖିଦେବା, ଏଇଟାକୁ ୟା ସହିତ ଇକ୍ୱାଲ କରିଦେବା। ତାପରେ ଆମେ ପ୍ରଥମେ ଏଠି ଇକ୍ୱେସନ 2 ଦେଇଦିଅ। ଇକ୍ୱେସନ 1 ଆମେ ପାଇଲେ measurement of A plus measurement of B plus measurement of C is equal to 180। ଏଇଟା ଇକ୍ୱେସନ 1। 1, ତାହେଲେ 1 ଆଉ 2 କୁ ଦେଖ, ଲକ୍ଷ୍ୟ କର। 1 ଓ 2 ରୁ ତମେ କ'ଣ ଜାଣିଲ? ଜାଣିଲ ଆମେ ଏଇଟା ସାଙ୍ଗରେ ଏଇଟା କଲେ କ'ଣ ହେଲା? ସମାନ ହେଲା। ତାହେଲେ ACB କୁ ACB ଆମର କ'ଣ ହବ? କଟିଯିବ।
କୋଣ କୁଆଡ଼େ ଯିବ? ତାହେଲେ ଏଠି ରହିଲା କି ଏ କୋଣ ପ୍ଲସ୍ ବି କୋଣ, ଏଠି ରହିଲା କି ACD କୋଣ। ଅତଏବ ACD କୋଣ is equal to measurement of A plus measurement of B. Prove ହେଲା। ମନେ ରଖିବ ଏଟାକୁ। ଓକେ, ଏଟା ହେଉଛି ଉପପାଦ୍ୟ ନମ୍ବର 10 ଗଲା। ତାପରେ ଅଛି ଆମର ଆଉ ଗୋଟେ ଅନୁସିଦ୍ଧାନ୍ତ ରହିଛି ପିଲେ। ଅନୁସିଦ୍ଧାନ୍ତ ହେଉଛି ତ୍ରିଭୁଜର କୌଣସି ବହିସ୍ଥ କୋଣର ପରିମାଣ ଏହାର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ ଠାରୁ ବୃହତ୍ତର ପିଲେ ହବ। ଦେଖ ପିଲେ, ସପୋଜ ଏଇ କୋଣଟା ଆମର 100 ଡିଗ୍ରୀ ପିଲେ ହେଲା, ତ ଏଇ କୋଣଟା କେତେ ଡିଗ୍ରୀ ହବ ନା ଏଇ କୋଣଟା ଆମର, ଦେଖ, ଆଉ ଚିତ୍ର କରିଦଉଛି ପିଲେ, ସହଜ ହବ ଟିକେ। ଏଇଟା ଲିଭେଇ ଦେବା, ଲିଭେଇ ଦେଲା ପରେ ଆଉ ଗୋଟେ କରିଦେବା। ଗୋଟେ ଅନୁସିଦ୍ଧାନ୍ତ ଏଠି ଗୋଟେ ଅଛି ହେଲା। ଅନୁସିଦ୍ଧାନ୍ତ କଣ ଅଛି ନା ଗୋଟେ ତ୍ରିଭୁଜରେ ବହିସ୍ଥ କୋଣର ପରିମାଣଟା ସପୋଜ ଏଇଟା ମନେକର ଆମର 100 ଡିଗ୍ରୀ ପିଲେ ହେଲା, ACD କୋଣର ପରିମାଣ କେତେ ହେଲା? 100 ଡିଗ୍ରୀ ହେଲା। ତ ଏଇଟା ତାର ସନ୍ନିହିତ ପରିପୂରକ ପାଇଁ ଆମ ଉପପାଦ୍ୟ 10ରେ ପଡ଼ିଲେ, ତ ଏଇଟା ହବ କେତେ ଡିଗ୍ରୀ? 80 ଡିଗ୍ରୀ। କେତେ ଡିଗ୍ରୀ? 80 ଡିଗ୍ରୀ ହେଲା। ତାହେଲେ 80 ଡିଗ୍ରୀ ହେଲେ ଅନ୍ୟ ଆଉ ଦୁଇଟା କୋଣ, ସେ ଦୁଇଟା କୋଣ ମିଶେଇଲେ ହେଉଛି କେତେ ଡିଗ୍ରୀ? 100 ଡିଗ୍ରୀ। ତେଣୁ ଡେଫିନେଟଲି ଏ କୋଣଟା ୟାଠାରୁ ସାନ ହବ, ଏ କୋଣଟା ମଧ୍ୟ ଏଠାରୁ ସାନ ହିଁ ହବ। ତେଣୁ ବହିସ୍ଥ କୋଣଟା ସବୁବେଳେ ପିଲେ ଅନ୍ତଃସ୍ଥ କୋଣ ମାନଙ୍କ ଠାରୁ ବୃହତ୍ତର ହବ। ଫାଇନାଲ ମନେ ରଖିବ, ପରୀକ୍ଷାରେ ସର୍ଟ ଟାଇପ୍ ପଡ଼ିବ। କୌଣସି ଏକ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ କୋଣର ପରିମାଣ ଠାରୁ ଡ୍ୟାସ୍ ହେବ, ବୃହତ୍ତର ହବ। କଣ ହବ? ବୃହତ୍ତର ହବ। ଅନୁସିଦ୍ଧାନ୍ତ 2 ଗୋଟେ ଅଛି, ତ୍ରିଭୁଜର ବହିସ୍ଥ କୋଣ ମାନଙ୍କର ପରିମାଣ ସମଷ୍ଟି 360 ଡିଗ୍ରୀ। ଦେଖ ପିଲେ, ଏଠି ଯଦି କରିଦେବା ଗୋଟେ, ଏଠି ଗୋଟେ କରିଦେବା, ତିନିଟା ବହିସ୍ଥ କୋଣ 1, 2, 3, ଏ ତିନିଟା କୋଣର ପରିମାଣ ସମଷ୍ଟି ପିଲେ କେତେ ଡିଗ୍ରୀ ହବ? ଶହେ ଆମର 360 ଡିଗ୍ରୀ ପିଲେ ହବ। କେତେ ଡିଗ୍ରୀ ହବ? 360। ତାର ଗୋଟେ ପ୍ରମାଣଟା ମଧ୍ୟ ପିଲେ ଦେଇଛି ବହିରେ, ବୁକ୍ସରେ, ତମେ ତାକୁ ଟିକେ ଭଲ ଭାବେ ଦେଖିବ। ବହିସ୍ଥ କୋଣ ମାନଙ୍କର ପରିମାଣ ସମଷ୍ଟି ହେଉଛି 360 ଡିଗ୍ରୀ ତିନୋଟି ବହିସ୍ଥ କୋଣରେ ଯଦି ହେଲା। କିନ୍ତୁ ଆକ୍ଚୁଆଲି ତ୍ରିଭୁଜରେ ବହିସ୍ଥ କୋଣ ସଂଖ୍ୟା ହେଉଛି 6। 6 ଗୁଣ 3 ଯଦି ତିନିଟା ପାଇଁ ହେଲା 360, ତାହେଲେ ଛଅଟା ପାଇଁ ଡେଫିନେଟଲି କେତେ ହବ? 720 ଡିଗ୍ରୀ ହବ। ଆଉ ଓଭରାଲି ଏଗୁଡ଼ା ସୁନ୍ଦର ଭାବେ ତମେ ନୋଟ୍ କରିକି ପିଲେ ଲେଖିବ। 1Dର କନସେପ୍ଟ ହେଉଛି ଏଗୁଡ଼ାକ, ମନ ଦେଇକି ଲେଖିବ। ଲେଖି ସାରିଲା ପରେ ତାପରେ ଆମେ ଅନୁଶୀଳନୀକୁ ନେକ୍ସଟ ପିରିୟଡ଼ରେ ପିଲେ ଯିବା। ଯଦି କିଛି ଡାଉଟ୍ସ ଅଛି ତାହେଲେ କମେଣ୍ଟସ୍ କରିବ, ସାର୍ ଏଇଟା ଆଉ ଥରେ ଟିକେ ବୁଝାନ୍ତୁ, କ'ଣ କରନ୍ତୁ। ମନ ଦେଇକି ତମେ ପଢ଼ାପଢ଼ି ପିଲେ କରିବ। ଓକେ।